ମୁଁ ମନୀଷା ସ୍ୱାଗତ କରୁଛି ଏକେଏନ୍ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ବ୍ରେକିଂ ନ୍ୟୁଜ୍, ସିନାପାଲି ବିଦେଶୀ ମଦ ଦୋକାନ ବନ୍ଦ କରିବାକୁ ଆସିଲେ ଗ୍ରାମବାସୀ। ଆମେ କହୁଛୁ ନୂଆପଡ଼ା ଜିଲ୍ଲା ସିନାପାଲିର କଥା। ଚଳିତ ବର୍ଷ ୨୦୨୧ ମସିହାରେ ପ୍ରମୋଦ କୁମାର ମେହେର ନାମକ ଆଲାଏମ୍ ଏଫ୍.ଏଲ୍. ଅଫ୍ ସୋପ ବିଦେଶୀ ମଦ ଦୋକାନ ଖୋଲିବାକୁ ସିନାପାଲି ରିଟେଲର କୋଡ୍ 2128 ଲାଇସେନ୍ସ ପାଇଛନ୍ତି। ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ଏହି କି ଯେ ସିନାପାଲି ଗ୍ରାମର ଯେଉଁ ସ୍ଥାନରେ ଦୋକାନ ଖୋଲିବା ପାଇଁ ପ୍ରସ୍ତାବ କରାଯାଇଛି, ସେହି ସ୍ଥାନଟି ସିନାପାଲିର କେନ୍ଦ୍ରସ୍ଥଳ ଅଟେ ଏବଂ ଏଠାରେ ଭାରତୀୟ ଷ୍ଟେଟ ବ୍ୟାଙ୍କ ଅଫ୍ ସିନାପାଲି ପୋଲିସ ଥାନା ଏବଂ ସିନାପାଲି ବସଷ୍ଟାଣ୍ଡ ଲାଗି ରହିଛି। ଏହି ରାସ୍ତା ଦେଇ ଦୁଇଟି ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନେ ଯିବା ଆସିବା କରନ୍ତି। ଗୋଟିଏ ସରକାରୀ ପ୍ରାଥମିକ ବିଦ୍ୟାଳୟ ଏବଂ ଗୋଟିଏ ରାଜଶ୍ରୀ ପବ୍ଲିକ ସ୍କୁଲ। ଉକ୍ତ ସ୍ଥାନରେ ଜନସାଧାରଣଙ୍କ ବ୍ୟବହାର କରିବା ପାଇଁ ଏକ ନଳକୂପ ମଧ୍ୟ ରହିଛି। ଉକ୍ତ ପ୍ରସ୍ତାବିତ ସ୍ଥାନଟି ସିନାପାଲି ଦେଭୋଗ PWD ରାସ୍ତା ଉପରେ ରହିଛି। ଏହି ସ୍ଥାନରେ ଐତିହାସିକ ଜବାହରଲାଲ ନେହେରୁ ସ୍ମୃତି ମଣ୍ଡପ ମଧ୍ୟ ରହିଛି। ଉକ୍ତ ସ୍ଥାନରୁ ୧୦୦ ମିଟର ଦୂରରେ ସିନାପାଲି ଅଧିଷ୍ଠାତ୍ରୀ ଦେବୀ ମା ମହୁଲଗୋଛିଏନ୍ଙ୍କ ଭବ୍ୟ ମନ୍ଦିର ରହିଛି। ସେପଟେ ୫୦ ମିଟର ଦୂରରେ ଛୋଟିବୁଡ଼ି ଦେବୀଙ୍କ ମନ୍ଦିର ଅଛି ଏବଂ ଉକ୍ତ ରାସ୍ତା ଦେଇ ସିନାପାଲି ଅଞ୍ଚଳର ପ୍ରାୟ ୮ରୁ ୧୦ ପଞ୍ଚାୟତର ଛାତ୍ରଛାତ୍ରୀ ସିନାପାଲି ମହାବିଦ୍ୟାଳୟକୁ ଅଧ୍ୟୟନ ପାଇଁ ଆସିଥାନ୍ତି। ଏଥିସହିତ ଏହି ରାସ୍ତାଟି ସମ୍ବଲପୁର, ଭୁବନେଶ୍ୱର, ହାଇଦ୍ରାବାଦ, ରାୟପୁର, ୱାଲ୍ଟିୟର ଭଳି ଅନେକ ସହରକୁ ଯାତାୟାତ ପାଇଁ ପ୍ରତିଦିନ ଶତାଧିକ ଲୋକଙ୍କ ଭିଡ଼ ହୋଇଥାଏ। ଏଣୁ ଏଭଳି ସ୍ଥାନରେ ବିଦେଶୀ ମଦ ଦୋକାନ ଖୋଲାଗଲେ ବିଭିନ୍ନ ପ୍ରକାରର ପ୍ରାଦୁର୍ଭାବ ବଢ଼ିବାର ସମ୍ଭାବନା ରହିଛି। ଏପଟେ ଏହି ସ୍ଥାନରେ ମଦ ଦୋକାନଟି ଖୋଲାଯିବା ପ୍ରସ୍ତାବକୁ ରଦ୍ଦ ନହେଲେ ସିନାପାଲି ଅଞ୍ଚଳରେ ବ୍ୟାପକ ଜନ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି।
ସୁବ୍ରତ କୁମାର ଠାକୁର, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, ନୂଆପଡ଼ା। ସିନାପାଲି ବ୍ଲକର ସିନାପାଲି ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଏକ ବିଦେଶୀ ମଦ ଦୋକାନ ଖୋଲିବା ପାଇଁ ସରକାର ଯେଉଁ ପ୍ରସ୍ତାବ ରଖିଛନ୍ତି, ସେ ଅନୁସାରେ ବିଗତ ଦିନରେ ଲଟେରୀ ମାଧ୍ୟମରେ ପ୍ରମୋଦ ମେହେର ନାମକ ଜନୈକ ବ୍ୟକ୍ତି ଏହି ଲଟେରୀ ପାଇଛନ୍ତି, ଯଦ୍ୱାରା ସେ ସିନାପାଲିର ହାର୍ଟ ଯେଉଁ ସ୍ଥାନକୁ କୁହାଯାଏ, ଯେଉଁ ସ୍ଥାନରେ ସିନାପାଲିର ଥାନା, ଯେଉଁ ସ୍ଥାନ ଦେଇକରି ରାଜଶ୍ରୀ ପବ୍ଲିକ ସ୍କୁଲ, ଯେଉଁ ସ୍ଥାନରେ ସିନାପାଲିର ଅଧିଷ୍ଠାତ୍ରୀ ଦେବୀଙ୍କର ପୂଜା ହୁଏ, ଯେଉଁ ଜାଗାରେ ଗୋଟେ ନଳକୂପ ଅଛି, ପାଣି ପାଇଁ ମହିଳାମାନେ ନିତ୍ୟ ପ୍ରତିଦିନ ଯାଆନ୍ତି ଏବଂ ସେହି ରାସ୍ତା ଦେଇକରି ସିନାପାଲି ବ୍ଲକର ସାତ ଗୋଟି ଗ୍ରାମ ପଞ୍ଚାୟତର ଲୋକ ଯିବା ଆସିବା କରନ୍ତି। ତା ସହିତ ଯେହେତୁ ସିନାପାଲି ବ୍ୟାଙ୍କ ସେ ପାଖରେ ଅଛି, ଯଦି ଏ ପାଖରେ ମଦ ଦୋକାନ ହେବ, ବିଦେଶୀ ମଦ ଦୋକାନ ହେବ, ତାହେଲେ ନିଶ୍ଚିତ ଭାବରେ ମଦୁଆମାନଙ୍କ ପ୍ରଭାବରେ ଲୁଟ ପାଟ ହେବାର ଗୋଟେ ସମ୍ଭାବନା ରହିଛି। ତା ସହିତ ମଦ ଦୋକାନ ଯେହେତୁ ଭିଡ଼ ହେବ, ସେ ଜାଗା ଗୋଟେ ଜନଗହଳିପୂର୍ଣ୍ଣ ଜାଗା, ତେଣୁକରି ସିନାପାଲି ଅଞ୍ଚଳବାସୀ ହିସାବରେ ନିଶ୍ଚିତ ଭାବରେ ମୁଁ ଏହାକୁ ତୀବ୍ର ନିନ୍ଦା କରୁଛି ଏବଂ ପ୍ରଶାସନକୁ ଅନୁରୋଧ ରଖୁଛି, ଯଥାଶୀଘ୍ର ଏଫ୍.ଏଲ୍. ସୋପ୍ ସେଇଠି ଉଦ୍ଘାଟନ ହେବାର କୌଣସି ପ୍ରକାର ବ୍ୟବସ୍ଥା କରାନଯାଉ, ଶୀଘ୍ର ବନ୍ଦ କରିବା ପାଇଁ ମୁଁ ଜିଲ୍ଲାପାଳ ଏବଂ SP, excise department, SP, police department ଏମାନଙ୍କୁ ଅନୁରୋଧ ରଖୁଛି।
ମୁଁ ସିନାପାଲି ନେହେରୁ ନେତାଜୀ ଯୁବକ ସଂଘର ପ୍ରେସିଡେଣ୍ଟ କହୁଛେଁ ଯେ ଏଇଟା ନିହାତି ଦରକାର, ଯେନ୍ଟାକି ନେଇ ଖୋଲବାର କଥା। ଇଆଡ଼େ ମହୁଲଗଛନ ବୁଢ଼ୀ ରହିଲା, ଇଆଡ଼େ ଆମର ଛୋଟି ବୁଢ଼ୀ ରହିଲା, ଇଆଡ଼େ ସ୍କୁଲ ରହିଲା, ଆରୁ ଇଆଡ଼େ ବ୍ୟାଙ୍କ ରହିଲା, ଇଆଡ଼େ ଥାନା ରହିଲା। ଆଉ ଏଇଟା ଆମର ସବୁ ଯାତାୟାତ କରବାର ବହୁତ ଜାଗା। ପାଣି ପମ୍ପ ଗୋଟେ ରହିଲା। ପାଣି ପମ୍ପରେ ପାଣି ଲାଇନ୍ ଲୋକ ବହୁତ ହଇରାଣ ହେସନ୍। ମା ଝିଅ ସବୁ ଆସିକରି ସେ ପାଣି ନେଉଛନ୍। ଯେହେତୁ ଏଇଟା ଗୋଟେ ଅଶୋଭନୀୟ କଥା ହେ, ଯେଟାକି ନେଇ ହେବାର କଥା। ମଦ ଏଇଟା ଫରେନ୍ ଲିକର ଖୋଲୁଛେ ବୋଲିକି ଆମେ ଶୁଣୁଛୁ। ଯଦି ଏଇଟା ଫରେନ୍ ଲିକର ସବୁ ସରିଲା ବେଲେ ଆମେ ରାଜରାସ୍ତାରେ ଗଲା ବେଲେ ପଛୁନ୍ ଜାନେ ଦଉଁ। ଆମେ ସିନାପାଲିର ମୁଇଁ ପ୍ରେସିଡେଣ୍ଟ ହିସାବରେ ମୁଇଁ କହୁଛେଁ, ଏଇଟା ବହୁତ ନିହାତି ଖରାପ କଥା ହେ, ଯେନ୍ଟାକି ଏଇଟା ଉଠିଯିବା କଥା, ଏଇଟା ନେଇ ହେବାର କଥା।
ଏଫ୍.ଏଲ୍. ସପ୍ ଗୋଟେ ଖୋଲୁଛେ। ଟେଣ୍ଡର ହେଇଥିଲା ସିନାପାଲିରେ, ପ୍ରମୋଦ ମେହେର ଗୋଟେ ପେଇଛନ୍। ତାର ସେ ଏଫ୍.ଏଲ୍. ସପ୍ଟା ସିନାପାଲିର ଷ୍ଟେଟ୍ ବ୍ୟାଙ୍କର ସାମ୍ନାର 30 ମିଟର ଡିଷ୍ଟାନ୍ସରେ ଅଛି। ତାରରୁ ସେନୁ ସ୍କୁଲ ବି ଡିଷ୍ଟାନ୍ସ ପାଖାପାଖି 150 ମିଟର ଅଛି। ସେନୁ ଏଫ୍.ଏଲ୍. ସପ୍ ଯେନ୍ ହଉଛେ, ସେନୁ ଆମର ଗୁଡ଼ି ଯେନ୍ଟା ଦେବୀ ଗୁଡ଼ି ସିନାପାଲିର, ସେଟା ବି ପାଖାପାଖି 100 ମିଟର ପାଖାପାଖି ଡିଷ୍ଟାନ୍ସ ଅଛି। ଆର୍ ସେନୁ ଥାନାର ବାଉଣ୍ଡ୍ରି ହଉଛେ ମାତ୍ର 20 ମିଟର ଡିଷ୍ଟାନ୍ସ। ସେନେ ଗୋଟେ ଏଫ୍.ଏଲ୍. ସପ୍ ହେବାରଟା ନେଇ ସେ। ଆର୍ ଏଫ୍.ଏଲ୍. ସପ୍ ଯଦି ଆଗକେ ଚାଲିକରି ଯଦି ହେବା ସେନେ।
ବେଲେ ଆମେ ତାକେ ବନ୍ଦ କରାମୁ ଆର୍ ଏଫ୍.ଏଲ୍. ସପ୍ ଆମେ କରେଇ ନେଇ ଦଉ, ଯେହେତୁ କି ମାର୍କେଟ ପ୍ଲେସ୍ ଆରୁ ସେ ପାଖରେ ଗୋଟେ ଟ୍ୟୁବୱେଲ୍ ଗୋଟେ ବି ଅଛେ, ଯେନ୍ ଲଗେ କି ସେନର ପଢ଼ାର ଲୋକମାନେ ସେନର ପାଣି ଉପରେ ନିର୍ଭର କରସନ୍। ଆର୍ ଏ ପାଖେ ଗୋଟେ ଏଫ୍.ଏଲ୍. ସପ୍ ହେବା ବେଲେ କେନ୍ତା ହିସାବେ ଚଲି ପାରବା? ଆର୍ ଏଫ୍.ଏଲ୍. ସପ୍ ହେଲା ମାନେ ବେଲେ ରାତି 8ଟା 9ଟା ପର୍ଯ୍ୟନ୍ତ ଭିଡ଼ଭାଡ଼ ହଉଛେ। ସାମ୍ନାରେ କ୍ୟାମ୍ପସ୍ ଅଛେ ଏସ୍ବିଆଇର, ଏସ୍ବିଆଇରେ ଲୋକମାନେ ଆସୁଛନ୍, ଅଞ୍ଚଳର ଲୋକମାନେ 100-150 ଲୋକ ସବୁବେଳେ ଏନି ଟାଇମ୍ ଭିଡ଼ ରହୁଛି। ଆର୍ ସେ ପାଖେ ଗୋଟେ ଏଫ୍.ଏଲ୍. ସପ୍ ହେବାର ଯୋଗ୍ୟତା ନେଇ। ସେ ଏଫ୍.ଏଲ୍. ସପ୍ ଯଦି କରବେ ବେଲେ ପାଖାପାଖି ସେ ପାଖରୁ 300 ମିଟର ଦୂରରେ କରବାର କଥା। ଆର୍ ଏଇଟା ପ୍ରଶାସନ ତାର ଉପରେ ନିହାତି ଧ୍ୟାନ ଦେବାର କଥା। ଆର୍ ଏକ୍ସାଇଜ୍ ଅଫିସରକେ ବି ଆମେ କହୁଛୁ ଯେ ଆସିକରି ସେମାନେ ଯଦି ଗ୍ରାଉଣ୍ଡ ରିପୋର୍ଟ ସେମାନେ ପୁରା ଗ୍ରାଉଣ୍ଡ ରିପୋର୍ଟ ସେମାନେ ଟ୍ରାଏଲ୍ କରବାର କଥା ଯେ କେନ୍ ପାଖେ ଏଇଟା ହେଇପାରବାର କଥା ଏଫ୍.ଏଲ୍. ସପ୍। ଆର୍ ଏଫ୍.ଏଲ୍. ସପ୍ଟା ସେ ମେନ୍ ମାର୍କେଟ ଉପରେ ନେଇ ହେବାର କଥା। ଆର୍ ଏଟାକେ ଆମେ ପୁରା ବିରୋଧ କରୁଛୁ ସିନାପାଲି ଅଞ୍ଚଳବାସୀ। ଆର୍ ଆଗେ ଚାଲି।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଆର୍ ନ୍ୟୁଜ୍।